ସୋମବାର ମନା କରିଥିଲା, ହେଲେ ଆଜି କେମିତି ପୁରା କାଣ୍ଡ ରଚିଥିଲା ତାର ଡେମୋ ଦେଖାଇଛି। ବହୁଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ଏସଆଇଟି। ଘରଠାରୁ ପୋଖରୀ ପର୍ଯ୍ୟନ୍ତ ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା ସରୋଜର ପାଖେ ପାଖେ ରହି ପୁରା ଘଟଣାର ଡେମୋ ଦେଖିଛନ୍ତି। ଶେଷରେ ଗଣମାଧ୍ୟମ ଆଗରେ ବଡ଼ ଖୁଲାସା କରିଛନ୍ତି ବୋଥ୍ରା। ଏପରିକି ସରୋଜ ନିଜେ ଏସଆଇଟି ଟିମ୍କୁ ଟ୍ରାକ୍ କରୁଥିବା କହିଛନ୍ତି ବୋଥ୍ରା।
ଯଦୁପୁରରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିବା କଳା କାରନାମା ଓ ଗନ୍ଦା ଖେଲର ନିଜେ ବଖାଣିଲା ସରୋଜ ସେଠୀ। ସୋମବାର କ୍ରାଇମ୍ ସ୍ପଟକୁ ଯାଇ ସରୋଜ ସବୁକିଛି ଫାଙ୍କିଥିଲା, ଅପରାଧ ଘଟାଇ ନଥିବା କହିଥିଲା। ଆଜି କିନ୍ତୁ ଡେମୋ ମାଧ୍ୟମରେ ସବୁ ସଫା ସଫା ଉଗାଳିଛି। ଜୁଲାଇ 14ରେ କ'ଣ ଘଟିଥିଲା, କେମିତି ପୁରା କାଣ୍ଡ ଘଟାଇଥିଲା, ଘରଠାରୁ ପୋଖରୀ ପର୍ଯ୍ୟନ୍ତ କେମିତି ଥିଲା ପ୍ଲାନିଂ, ଜଘନ୍ୟ କ୍ରାଇମ୍ କରିବା ପରେ କେମିତି ପ୍ରମାଣ ସାଫ କରିବାକୁ ଚେଷ୍ଟା କରିଥିଲା, ସରୋଜଠାରୁ ସବୁକିଛିର ରିହର୍ସାଲ କରାଇଛି ଏସଆଇଟି। ଜବତ ହୋଇଥିବା ରକ୍ତ ଦାଗ ଲଗା ଗାମୁଛା ହିଁ ବଳିଷ୍ଠ ପ୍ରମାଣ ଦେବ। ସେହିପରି ମିଳିଥିବା ଲେଗିଂସ୍ ଏବଂ ଗାମୁଛାର ସାଇଣ୍ଟିଫିକ୍ ଟେଷ୍ଟ କରାଯିବ ବୋଲି ଏସଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି।
ସେ ରକ୍ତକୁ ସେ ଗୋଟେ ଗମଛାରେ ପୋଛିଲା, ସେ ଗମଛା ରିକଭରି କରିଛୁ। ସେ ଗମଛାର ଯେଉଁ ଏକ୍ଜାମିନେସନ୍ ହେଲା, ପ୍ରାଥମିକ ଏକ୍ଜାମିନେସନ୍ ଆମେ ଯେଉଁ ଆମର ସାଇଣ୍ଟିଫିକ୍ ଅଫିସର କଲେ, ସେଥିରେ ରକ୍ତ ମଧ୍ୟ କନଫର୍ମ ହେଲା। ରକ୍ତର ଦାଗ ଅଛି ବେଶୀ, ମାନେ କାହିଁକି ସେ ନିଜେ କହିଲା ମୁଁ ତାକୁ ବହୁତ ଭଲରେ ତାକୁ ଧୋଇଲି। ଗମଛା ମିଳିଛି, ଗମଛାରେ ରକ୍ତର ଦାଗ ଅଛି। ସେ ଦାଗର ପରୀକ୍ଷାରେ ଜଣାପଡ଼ିବ ସେ ରକ୍ତଟା କାହାର ଅଛି। ଏସ୍ଆଇଟିଙ୍କର ଦେଖାରେଖାରେ, ଆମର ମାର୍ଗଦର୍ଶନରେ, ଆମର ପ୍ରେଜେନ୍ସରେ ସେ ଡଗ୍ କାମ ହେଇନାହିଁ। ଯେତେବେଳେ ଆମେ ଜଏନ୍ କଲୁ ସେତେବେଳେ ଅଲରେଡ଼ି 4.5 ମାସ ହେଇଗଲା। 4.5 ମାସ ପରେ ମୁଁ ଯେ ଡଗ୍ ବୁଲେଇଲେ ବି କ'ଣ ଗନ୍ଧ ମିଳିବାର ନାହିଁ। କେତେ ବର୍ଷ ହେଲା, କେତେ ଲୋକ ଚାଲିଲେ। So we have not used dog squad, SIT has not used.
ଆଜି ଦିନ ପ୍ରାୟ 12ଟା ବେଳେ ଏସ୍ଆଇଟିର କିଛି ଟିମ୍ ମେମ୍ବର ଯଦୁପୁରରେ ସରୋଜର ଘରେ ପହଞ୍ଚିଥିଲେ। ସରୋଜର ମା ଏବଂ ଭଉଣୀଙ୍କ ସହିତ ଆଲୋଚନା କରିଥିଲେ। ପରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପହଞ୍ଚିଥିଲେ। ବୋଥ୍ରାଙ୍କ ଉପସ୍ଥିତିରେ ସରୋଜ ଡେମୋ ଦେଖାଇଥିଲା। ଗଣମାଧ୍ୟମ ଆଗରେ ଚାଞ୍ଚଲ୍ୟକର ଖୁଲାସା କରିଥିଲେ ବୋଥ୍ରା। ମୁଁ ଯେତିକି ସରୋଜ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲି, ତାଠାରୁ ବେଶୀ ସେ ମୋ ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲା ବୋଲି ବୋଥ୍ରା କହିଛନ୍ତି। ପୁଲିସର ତଦନ୍ତକୁ ଟ୍ରାକିଂ କରିବା ସହ ସରୋଜ ନିୟମିତ ନ୍ୟୁଜ୍ ଅପଡେଟ୍ ରଖୁଥିଲା। ସେହିପରି ପରୀର ବାକି ହାଡ଼ କୁଆଡ଼େ ଗଲା ପ୍ରଶ୍ନରେ ଅରୁଣ ବୋଥ୍ରା ଉତ୍ତର ଦେଇ କହିଛନ୍ତି ଯେ ପରୀର କୌଣସି ଗୋଟିଏ ବି ହାଡ଼ ଗାୟବ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ କୌଣସି ହାଡ଼ ମିସିଂ ଥିବା ଉଲ୍ଲେଖ ନାହିଁ।
କିଛି ଲୋକ ମୋତେ ପଚାରୁଛନ୍ତି ବଡିରେ କେତେ ହାଡ଼, ବୋଥ୍ରା ସାହେବ କୁହନ୍ତୁ। ବୋଥ୍ରା ସାହେବ ତ ଡକ୍ଟର ନାହାନ୍ତି ନା, ମାନେ ଆପଣ ବି ଗୁଗଲ କରୁଛନ୍ତି, ମୁଁ ବି ଗୁଗଲ କରୁଛି। So my point is that this is something which doctors can only certify. Doctors ମାନଙ୍କର ସାର୍ଟିଫିକେସନ୍ ଯେଉଁ ଆମ ପାଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ ହାଡ଼ ମିସିଂର କିଛି ବର୍ଣ୍ଣନ ଦିଆହେଇନି। ସେ ମୋତେ କହିଲା କି ମୁଁ ଆପଣଙ୍କ ବିଷୟରେ ବି ବହୁତ ଷ୍ଟଡି କରିଛି, ମାନେ ମୋ ବିଷୟରେ ପର୍ସନାଲି ଯେତେବେଳେ ମୋତେ ଏସ୍ଆଇଟି ହେଡ଼୍ କରିକି ପଠାଇଲେ, ସେ ଗୁଗଲରେ ମୋ ବିଷୟରେ ବି ପୁରା ସର୍ଚ୍ଚ କରିଛି। ମୁଁ କେଉଁ କେଉଁ କେସ୍ କରିଛି, ମୁଁ କେଉଁଠି କେଉଁଠି ଥିଲି, କେଉଁ ପୋଷ୍ଟିଂ ମୋର ଥିଲା, କେତେ ମୋର ବୟସ, କେତେ ମୋର everything he knows about me. ଯେ ତା ବିଷୟରେ ମୁଁ କମ୍ ଜାଣୁଥିଲି, ଯେତେବେଳେ ମୁଁ ପହଞ୍ଚିଲି ସେ ମୋ ବିଷୟରେ ବେଶୀ ଜାଣୁଥିଲେ।
ସେପଟେ ଆଜି ସରୋଜର 3 ଦିନିଆ ରିମାଣ୍ଡ ସରିବା ପରେ ତାକୁ ପୁଣି ନୟାଗଡ଼ ଜେଲକୁ ପଠାଇ ଦିଆଯାଇଛି। ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।